ଯେତେବେଳେ ଆମେ ମହାବନ୍ଦ ମାନେ କରିଛୁଁ, ଜୟନାରାୟଣ ମିଶ୍ର ଡାଇରେକ୍ଟଲି ଫିଲ୍ଡରେ ଉତରିକିରି ସେ ଆମକୁ ଆକ୍ଟିଭ ପାର୍ଟିସିପେସନ୍ ନାଇଁ କଲେ ମଧ୍ୟ ମୁଁ କୋଶଲକେ ସମର୍ଥନ କରସି ବୋଲି କହିଛନ୍। ତାଙ୍କର ଦଳୀୟ ମିଟିଂରେ ମଧ୍ୟ ମୁଁ କୋଶଲ ସପକ୍ଷରେ କହିଛନ୍। ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ବି ତାଙ୍କର ଖୋଲାଖୋଲି ମନ୍ତବ୍ୟ ଦେଇଛନ୍। ତେଣୁ ଏଇଟା ନୁହେଁ ଯେ ସେ ଆଜି କହିଛନ୍, ଏଇଟା ଯିଏ ବି କହୁଛି ଭୁଲ ହେବା। ବାକି ବିଧାୟକମାନେ ଇନ୍ସପାୟାର୍ଡ ହେଇକିରି ବାହାରବା କଥା, ଇରେସ୍ପେକ୍ଟିଭ ଅଫ୍ ପାର୍ଟି ଲାଇନ୍। ନିଜର ମାଟିର କଥା, ମା କଥା କହିବା ଲାଗି ଏତେ ଲଜ୍ଜାଶୀଳ ହେବାର କାଣା ଅଛି? ନିଜର ଅଧିକାରର କଥା କହିବାର ଲାଗି ଯଦି କୋଷ୍ଟାଲ ବେଲ୍ଟରେ କିଛି ଲୋକ ଏଇ ଅଞ୍ଚଳକେ ବିରୋଧ କରବାର ଲାଗି, ଏଇ ଅଞ୍ଚଳର କଥା କହୁଥିବା ନେତାମାନଙ୍କୁ ବିରୋଧ କରବାର ଲାଗି ଯଦି ରାସ୍ତାକେ ବାହାରି ପାରୁଛନ୍, ଏ ଅଞ୍ଚଳର ଯୁବକ ବି ବାହାରବାର କଥା, ଏ ଅଞ୍ଚଳ ନେତାମାନେ ବି ବାହାରବାର କଥା। ଖଣି ଖାଦାନ ଉତ୍ତୋଳନ କରିକିରି ଏ ଅଞ୍ଚଳକେ ବିକଳାଙ୍ଗ କରବାର ଲାଗି ଚେଷ୍ଟା କରୁଛନ୍। କିଛି ଦଲାଲି କରୁଥିବା ନେତା ଏଇ ଅଞ୍ଚଳରେ ସେମାନେ ସେମାନଙ୍କୁ ସମର୍ଥନ କରୁଛନ୍। ଏ ଆନ୍ଦୋଳନକେ ଭଗତ ସିଂ ଦରକାର, ଚନ୍ଦ୍ରଶେଖର ଆଜାଦ ଦରକାର, ସୁଭାଷ ବୋଷ ଦରକାର, ଯେନ୍ମାନେ ବଳିଦାନ ଦେବେ, ଆତ୍ମତ୍ୟାଗ କରିବେ, ଖୁଦିରାମ ବୋଷ ଦରକାର, ଉଦ୍ଦାମ ସିଂ ଦରକାର, ତେବେ ଯେ ଏ ଆନ୍ଦୋଳନ ସଫଳ ହେବ।
ଇହାଦେ ଓଡ଼ିଶାରେ ଲାଗିଥିବାର ବିବାଦ ଉପରେ ଆପଣମାନକେ ଅଧିକା କହିବାର ମୁଇଁ ନି ଭାବବାର, କାଁ ଯେ କି ଆପଣମାନେ ସମସ୍ତେ ଜାଣି ସାରିଥିବେ ନ କି ଓଡ଼ିଶାରେ ଇହାଦେ କାଣା ଚାଲିଛେ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ମୁହଁନୁ ଯେନ୍ କଥା ବାହାରି ଯାଇଛେ, ଓଡ଼ିଶାରେ ମିଶବାରଟା ଆମର ଐତିହାସିକ ଭୁଲ ବୋଲିକିରି, ଇ କଥାକେ ନେଇକିରି ପୂର୍ବ ଓଡ଼ିଶାରେ ବହୁତ ସାରା ବିରୋଧ ଦେଖବାର୍କେ ମିଲୁଛେ। ତାଙ୍କର କୁଶ ପୁତଳିକା ଦାହ କରୁଛନ୍। ଆଉ ଗୋଟେ ପଟେ ଦେଖମା ଆମେ ବେଲେ ପଶ୍ଚିମ ଓଡ଼ିଶାରେ ତାଙ୍କର ଜେଜେକାର କରାଯାଉଛେ, ତାଙ୍କର ଭିନ୍ନ ଭିନ୍ନ ଜାଗାରେ ତାଙ୍କୁ ସମର୍ଥନ କରାଯାଉଛେ। ଇ ଭିତରେ ବହୁତ ସାରା ଲୋକଙ୍କର ଭିନ୍ନ ଭିନ୍ନ ମତାମତ ଦେଖବାର୍କେ ମିଲୁଛେ। ବାକି ବହୁତ ଲୋକ ଟାକି ରହିଛନ୍ କୋଶଲବାଦୀ ନେତାଙ୍କର ମତାମତ ଶୁଣବାର୍ ଲାଗି। ସେଥିର୍ଲାଗି ଆଜି ଆସିକରି ଆମେ ପହଞ୍ଚି ଯାଇଛୁଁ ବରିଷ୍ଠ ଆଇନଜୀବୀ କୋଶଲବାଦୀ ନେତା ପ୍ରମୋଦ ମିଶ୍ର ଆଜ୍ଞାଙ୍କର ପାଖେ, ଯିଏକି ଦଶନ୍ଧି ଦଶନ୍ଧି ଧରିକରି କୋଶଲ ଆନ୍ଦୋଳନରେ ରହିଛନ୍, ଭାଷାର ଲାଗି ଲଢ଼ିଛନ୍, ଲୋକଙ୍କର ଲାଗି ଆବାଜ ଉଠେଇଛନ୍। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଁ ହେଲା ଯେ ଏଇଟା ଗୋଟେ ଛୋଟ କଥା ନିସେ। ଓଡ଼ିଶାରେ ସରକାର ଥିବାର ଗୋଟେ ଦଲ, ସେହି ଦଲର ବିଧାୟକ କହିଦେଇଛନ୍ କି ଓଡ଼ିଶାରେ ମିଶବାରଟା ଆମର ଐତିହାସିକ ଭୁଲ। ଆଉ ଇ କଥାକେ ନେଇକରି ବହୁତ ସାରା ଚର୍ଚ୍ଚା ରହିଛେ। ସିଧାସଳଖ କଥା ଆମେ ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ କୋଶଲବାଦୀ ନେତା ପ୍ରମୋଦ ମିଶ୍ର ଆଜ୍ଞା। ଇହାଦେ କେନ୍ତା ହିସାବରେ ଦେଖୁଛନ୍? ଆପଣ ବି ଦଶନ୍ଧି ଦଶନ୍ଧି ଧରିକରି ଆନ୍ଦୋଳନ କରି ଆସିଛନ୍, କିଛି ଇଟା ନୂଆ କଥା ନି ସେ ଜଣେ କହିଦେବାରଟା କି ଓଡ଼ିଶାରେ ଆମେ ମିଶବାରଟା ଗୋଟେ ଦୁର୍ଭାଗ୍ୟଜନକଟା, ଐତିହାସିକ ଭୁଲ ବୋଲିକିରି। କିନ୍ତୁ ଇ ଜାଗାରେ ଗୋଟେ ସରକାରୀ ଦଳରେ ଥିବାର ଗୋଟେ ବିଧାୟକ କହିଦେଇଛନ୍ ଇହାଦେ, ଯେନ୍ଟା କି ଓଡ଼ିଶାରେ ବହୁତ ଚର୍ଚ୍ଚା ଦେଖବାର୍କେ ମିଲୁଛେ। ଖାସ କରି ପୂର୍ବ ଓଡ଼ିଶାରେ ସେଟାକେ ବିରୋଧ ଚାଲିଛେ ଆର୍ ପଶ୍ଚିମ ଓଡ଼ିଶାରେ ଇହାଦେ ତାଙ୍କୁ ସମର୍ଥନ ଚାଲିଛେ। ଇ ଉପରେ କୋଶଲବାଦୀ ନେତା ପ୍ରମୋଦ ମିଶ୍ରଙ୍କର ମନ୍ତବ୍ୟ କାଣା, ଲୋକ ଜାନବାର୍ ଲାଗି ଚାହୁଁଛନ୍।
ମୁଁ ଜୟନାରାୟଣ ବାବୁଙ୍କୁ ଧନ୍ୟବାଦ ଦେଉଛେଁ ଯେ ସେ ସରକାରୀ ଦଳରେ ଥାଇକରି ସାହସ କରିକିରି କଥା କହିଲେ ଏବଂ ଏଇଟା ଐତିହାସିକ ତଥ୍ୟ, ଏଇଟା କିଛି ନୂତନତ୍ୱ ନାହିଁ। ସେ ଏଥିର୍ଲାଗି ତ ଗଲା 26 ବର୍ଷ ହେଲା ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଆନ୍ଦୋଳନ କରୁଛୁଁ ସମ୍ବିଧାନର ଧାରା 3 ଅନୁସାରେ। କିନ୍ତୁ କେବଳ ଜୟନାରାୟଣ ବାବୁ ନୁହନ୍, ବାଳଗୋପାଳ ମିଶ୍ର ବି ଯେତେବେଳେ ଲୁଇସିଙ୍ଗାର ବିଧାୟକ ଥିଲେ ଏବଂ ସରକାରୀ ଦଳର ବିଧାୟକ ଥିଲେ, ସେତେବେଳେ ବିଜେଡ଼ି ବିଜେପି ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଚାଲିଥିଲା। ସେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ ଥାଇକରି ମଧ୍ୟ ସେ କୋଶଲ ପ୍ରଦେଶ ଦାବି ସପକ୍ଷରେ କହିଥିଲେ ଏବଂ ଇ କଥାକେ ମଧ୍ୟ ସେ କହିଥିଲେ ଏବଂ ରଥଯାତ୍ରା ବି କରିଥିଲେ। ଏବଂ ଏଇଟା ଐତିହାସିକ ତଥ୍ୟ, ଏଥିରେ କିଛି ନୂତନତ୍ୱ ନାଇଁନ। ଓଡ଼ିଶା ଯେତେବେଳେ ଗଠନ ହେଲା, ତିନିଟା ସ୍ୱତନ୍ତ୍ର ଭୂଖଣ୍ଡକେ ନେଇକି ଗଠନ ହେଇଥିଲା। କିନ୍ତୁ ଓଡ଼ିଶା ରାଜ୍ୟ ଯେତେବେଳେ ଗଠନ ହେଲା, ଓଡ଼ିଶା ରାଜ୍ୟ ଗଠନ ହେବାର ଆଗରୁ ଦୁଇଟା ପର୍ଯ୍ୟାୟରେ ହେଇଛେ। 1936 ମସିହାରେ କେବଳ 6ଟା ଜିଲ୍ଲାକେ ନେଇକିରି ହେଇଥିଲା, 48 ମସିହାରେ ବାକି ଗଡ଼ଜାତମାନଙ୍କୁ ନେଇକିରି ହେଲା। କୌଣସି ସମୟରେ ଏଇ ଅଞ୍ଚଳ ଲୋକଙ୍କର ମତାମତ ନାଇଁ ନିଆଯାଇ ଯେ ତୁମେ ଓଡ଼ିଶା ସାଙ୍ଗେ ମିଶିବ କି ନାହିଁ ବୋଲି। କାରଣ ଆମେ ଓଡ଼ିଆ ନାହିଁ, ସେ ଓଡ଼ିଶା ସାଙ୍ଗେ ଥାଇ ନାହିଁ। ଆମର ଅତୀତଟା ଅଲଗା ଥିଲା। ଆମେ ଦକ୍ଷିଣ କୋଶଳ ଅଞ୍ଚଳର ଲୋକ। ଭାରତବର୍ଷରେ ଯେନ୍ ସପ୍ତ କୋଶଳ ଥିଲା, 7ଟା କୋଶଳ ଭିତରୁ ଆମେ ଦକ୍ଷିଣ କୋଶଳ ଅଞ୍ଚଳର ଲୋକ। ଆମର ଭାଷା ଅଲଗା, ଆମର ସଂସ୍କୃତି ଅଲଗା, ଆମର ଚାଲିଚଲନ ଅଲଗା, ଆମର ପରମ୍ପରା ଅଲଗା, ଆମର ଅର୍ଥନୀତି ଅଲଗା, ଆମର ଇକୋଲୋଜି ଅଲଗା, ଆମର ଜୋଗ୍ରାଫିକାଲ ଏଣ୍ଟିଟି ମଧ୍ୟ ଅଲଗା, ଆମର ଚେହେରା ବି ଅଲଗା। କିନ୍ତୁ ଆମକୁ ଜବରଦସ୍ତି ଓଡ଼ିଶା ସାଙ୍ଗେ ଦୁଇଟା ପର୍ଯ୍ୟାୟରେ ମିଶାଇ ଦିଆଗଲା। ମିଶାଗଲା କିଛି ନାହିଁ। ସେ ଯେତେବେଳେ ମିଶ୍ରଣ କରାଗଲା, କୁହାଯାଇଥିଲା ଯେ ତମର ଇ ଅଞ୍ଚଳର ଅଗମେଣ୍ଟେସନ୍ ହେବା, ଉନ୍ନତି ହେବା, ସମୃଦ୍ଧିକରଣ ହେବା। କିନ୍ତୁ ସମୃଦ୍ଧିକରଣ କରବାର ବଦଳରେ 1936 ମସିହାରୁ ବୋଲୁନ୍ କି 48 ମସିହାରୁ ବୋଲୁନ୍, ଆଜି ଯାଏ କ୍ରମାଗତ ଭାବରେ ଇ ଅଞ୍ଚଳକେ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର କରାଯାଇଛି। ଏଇଟା ବାରମ୍ବାର କୁହାଯାଇଛି, ଯେନ୍ଥିଲାଗି ସ୍ୱତନ୍ତ୍ର ରାଜ୍ୟ ଲାଗି ଆମେ ଲଢ଼େଇ କରୁଛୁ।
ଦୁଃଖର କଥା ହେଲା ଯେ ଆମର ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନେ ବିଭିନ୍ନ ସମୟରେ କେବଳ ରାଜନୈତିକ ହଟଚମଟ ଲାଗି କୋଶଲ ସପକ୍ଷରେ ଆସୁଛନ୍ କିମ୍ବା ଇଲେକ୍ସନ୍ ଆସିଲେ କୋଶଲ ସପକ୍ଷରେ କରୁଛନ୍। ପରେ ପରବର୍ତ୍ତୀ ଅବସ୍ଥାରେ ସେମାନେ କୋଶଲକେ ବିରୋଧ ନାଇଁ କରବାର୍ କିମ୍ବା ବିରୋଧ କଲେ ମଧ୍ୟ ସେମାନେ ବିରୋଧ ସପକ୍ଷ ନାଇଁ କରବାର୍ କିମ୍ବା ସପକ୍ଷ ନାଇଁ କଲେ ବି ବିରୋଧ ଭିତରେ କରୁଛନ୍ ତାଙ୍କର ନିଜର ନେତାମାନଙ୍କୁ ସାଟିସ୍ଫାଏ କରବାର୍ ଲାଗି। ମୁଁ ଏନ୍ତା ନେତାମାନେ ଅଛନ୍ ଯେନ୍ ଜୀବନ ସାରା ମୁଁ କୋଶଲକେ ସମର୍ଥନ ନାଇଁ କରେ ବୋଲୁଛନ୍, ଭୋଟ ଆସିଗଲେ ତାଙ୍କର ପରିବାରର କିଏ ଉଠିଲେ ସାଙ୍ଗେ ସାଙ୍ଗେ କୋଶଲକେ ସମର୍ଥନ କରୁଛନ୍। ଇ ପ୍ରକାର ଯେନ୍ ଦ୍ୱୈତାବୋଧକ ବ୍ୟବହାର ଆମର ରାଜନୈତିକ ନେତାମାନେ କରୁଛନ୍, ନିର୍ବାଚିତ ପ୍ରତିନିଧିମାନେ କରୁଛନ୍, ଯେନ୍ଥିଲାଗି ଆନ୍ଦୋଳନ ବିଳମ୍ବିତ ହେଉଛି। ଦ୍ୱିତୀୟ କଥା ହେଲା ଜନସାଧାରଣ ମଧ୍ୟ ବି ସବୁବେଳେ ନିର୍ବାଚିତ ପ୍ରତିନିଧି ଆଡ଼କେ ଦେଖୁଛନ୍, କିନ୍ତୁ ତେଲେଙ୍ଗାନା ବାଗିର ମୁଭମେଣ୍ଟ କରବାର୍ ଲାଗି, ଝାଡ଼ଖଣ୍ଡ ବାଗିର ମୁଭମେଣ୍ଟ କରବାର୍ ଲାଗି ଆମର ଯୁବକମାନେ ଏକଜୁଟ ହେଇକରି ସେଲ୍ଫ ପ୍ରୋଜେକ୍ସନ୍ ବଦଳରେ ଆନ୍ଦୋଳନ କେନ୍ତା ବଢ଼ବା ତାର୍ ଲାଗି ବିଚାର କଲେ ଆନ୍ଦୋଳନ ଆହୁରି ଆକ୍ସେଲରେଟ୍ ହେତା। ମୁଁ ତ ସବୁବେଳେ କହୁଛେଁ, ଇ ଆନ୍ଦୋଳନକେ ଭଗତ ସିଂ ଦରକାର, ଚନ୍ଦ୍ରଶେଖର ଆଜାଦ ଦରକାର, ସୁଭାଷ ବୋଷ ଦରକାର, ଯେନ୍ମାନେ ବଳିଦାନ ଦେବେ, ଆତ୍ମତ୍ୟାଗ କରିବେ, ଖୁଦିରାମ ବୋଷ ଦରକାର, ଉଦ୍ଦାମ ସିଂ ଦରକାର, ତେବେ ଯେ ଏ ଆନ୍ଦୋଳନ ସଫଳ ହେବା। କାରଣ ଓଡ଼ିଶାର ଲୋକମାନେ, ଓଡ଼ିଶାର ପୂଜାପଣ୍ଡାମାନେ, ରାଜନୈତିକ ପୂଜାପଣ୍ଡାମାନେ ଇ ଅଞ୍ଚଳକେ ତାଙ୍କର କଲୋନୀ ବନେଇଛନ୍, ଆମକୁ ସେକେଣ୍ଡ ଗ୍ରେଡ୍ ସିଟିଜେନ୍ର ମର୍ଯ୍ୟାଦା ଦେଇଛନ୍। ଆମର ଯୁବକମାନଙ୍କର, ଆମର ଛାତ୍ରମାନଙ୍କର, ଆମର ମା ଭଉଣୀଙ୍କର, ଆମର ଚାଷୀର, ଆମର ଶ୍ରମିକର, ଆମର ମଜଦୁରର, ଆମର ସାମଗ୍ରିକ ଜନସାଧାରଣଙ୍କର ସବୁ ଅଧିକାରକେ ଛିନି ନେଇକରି କଟକ, ପୁରୀ, ବାଲେଶ୍ୱର ସଜେଇ ଆସିଛନ୍। ସେଥିର୍ଲାଗି ଇ ଅଞ୍ଚଳର ଯଦି ବିକାଶ ଯେନ୍ମାନେ କଥା କହୁଛନ୍, ସେମାନେ ବୁଝବାର୍ କଥା ଯେ ଇ ଅଞ୍ଚଳ ବିକାଶ ହେବାର୍ ଲାଗି ଗୋଟେ ରାସ୍ତା ହେଲା ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ।
ଆଜ୍ଞା, ଇହାଦେ ତ ସବୁ ଠିକ୍ ଅଛେ, ହେଲେ ଓଡ଼ିଶାରେ ଯେତ୍କିଟା ଜିଲ୍ଲା ରହିଛେ, କିଛିଟା ଜିଲ୍ଲାକେ ନେଇକିରି ପୂର୍ବ ଓଡ଼ିଶା ହଉଛେ ଆଉ କିଛିଟା ଜିଲ୍ଲାକେ ନେଇକିରି କୋଶଲ ରାଜ୍ୟ ଡିମାଣ୍ଡ ହଉଛେ। ଇ ମନ୍ତବ୍ୟ, ବିଧାୟକଙ୍କର ମନ୍ତବ୍ୟକେ ନେଇକରି ଇହାଦେ ପୂର୍ବ ଓଡ଼ିଶାରେ କିଛି ରାଜନୀତିକ ଦଳ ମାନେ ତାଙ୍କର କୁଶ ପୁତଳିକା ଦାହ କରୁଛନ୍। ସେ ସମୟରେ ପଶ୍ଚିମ ଓଡ଼ିଶାର ଲୋକ ତାଙ୍କ ଜୟଜୟକାର କରୁଛନ୍, ଯେନ୍ତାକି ଆପଣ ବି ଇହାଦେ ସମର୍ଥନ କରୁଛନ୍। ଗୋଟେ ପଟେ ସେମାନେ ଏଇ କଥାକେ ନେଇକରି ବିରୋଧ କରୁଛନ୍ ଆଉ ଓଡ଼ିଶାକେ ଭାଗ କରବାର କଥା କହୁଛନ୍, ଆଉ ଗୋଟେ ପଟେ ତାଙ୍କର ଜୟଜୟକାର ହଉଛେ।
ଦେଖୁନ୍, ଓଡ଼ିଶା ଭାଗ କରିବା କଥା କେନ୍ ଆଡ଼େ ଉଠିଲା? ଆମେ ତ ଓଡ଼ିଶା ସାଙ୍ଗେ କେବେ ଥାଇ ନାହିଁ, ଆମକୁ ଜବରଦସ୍ତି ଓଡ଼ିଶା ସାଙ୍ଗେ ରଖିଲେ, ରଖି ଜାଣିଲେ ନାହିଁ ଏତ୍କି ଦିନ ତକ୍, ଆଉ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର କଲେ। ଏଇଟା ମୁଁ ନାଇଁ କହିବାର, ତାଙ୍କର ଘଡ଼େଇ କମିଟି ରିପୋର୍ଟ କହୁଛେ। ଆଞ୍ଚଳିକ ବୈଷମ୍ୟ ନିର୍ଦ୍ଧାରଣ କରବା ଲାଗି ଜଷ୍ଟିସ୍ ମହାନ୍ତି କମିଶନ କଲେ, ରିପୋର୍ଟ ଟେବୁଲ ନାଇଁ କଲେ। ଭାରତବର୍ଷରେ ଆଞ୍ଚଳିକ ବୈଷମ୍ୟ ଅନୁଧ୍ୟାନ କରବା ଲାଗି ଯେତ୍କି କମିଟି କମିଶନ ଗଠନ ହେଇଛେ, ସମସ୍ତେ ସ୍ୱୀକାର କରିଛନ୍ ଯେ ଇ ଅଞ୍ଚଳ କୋଶଳାଞ୍ଚଳ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର ହେଇଛେ ବୋଲିକରି। ତ ଯେତେବେଳେ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର 7 ଦଶକ 8 ଦଶକ ହେଇକରି ଆମେ ହେଲୁନ, ଆମର ପାଖେ ଅନ୍ୟ ରାସ୍ତା କାଣା ଅଛି? ଆମର ଭାଷା ସ୍ୱତନ୍ତ୍ର, ଆମର ଭାଷାକେ ଆଜି ପର୍ଯ୍ୟନ୍ତ ମର୍ଯ୍ୟାଦା ନାଇଁ ଦେଲେ, ଆମର ସଂସ୍କୃତିକେ ମର୍ଯ୍ୟାଦା ନାଇଁ ଦିଆଯିବାର। ରଜ ଦୋଳକେ 4 ଦିନ ଛୁଟି ଦେଲା ବେଳକେ ପୁଷ୍ପୁନିକେ ଛୁଟି ନାଇଁ ଦିଆଯିବାର, ନୂଆଖାଇକେ ଛୁଟି ଦେଲା ବେଳକେ ତାଙ୍କର 12 ବାଜି ଯାଉଛେ। ଇ ଅଞ୍ଚଳ ସାଂସ୍କୃତିକ ପହଚାନକେ ଗ୍ରହଣ କଲେ ସେମାନେ ପ୍ରସ୍ତୁତ ନୁହନ୍। ଇ ଅଞ୍ଚଳ ଟୁରିଜମ ଡେଭଲପମେଣ୍ଟ କରବା ଲାଗି ଇ ଅଞ୍ଚଳ ଯୁବକମାନେ ସବୁବେଳେ ଡିମାଣ୍ଡ କରୁଛନ୍ class 3, class 4 post, group C, group D post localise କରାଯାଉ ବୋଲିକରି, ସେଟା ନାଇଁ କରବାର୍। ଇ ଅଞ୍ଚଳର ଯେନ୍ ନିଯୁକ୍ତିର ସୁଯୋଗ ଅଛି, ବାହାରର ପିଲାଙ୍କୁ ନିଯୁକ୍ତି ଦଉଛନ୍। ଜଲ ଜମିନ ଜଙ୍ଗଲକେ ନଷ୍ଟ କରି କରି ଇ ଅଞ୍ଚଳରେ ଶିଳ୍ପାୟନ ନାଁରେ ଇ ଅଞ୍ଚଳ ଧ୍ୱଂସ କରୁଛନ୍। ଖଣି ଖାଦାନ ଉତ୍ତୋଳନ କରି କରି ଇ ଅଞ୍ଚଳକେ ବିକଳାଙ୍ଗ କରବା ଲାଗି ଚେଷ୍ଟା କରୁଛନ୍। କିଛି ଦଲାଲି କରୁଥିବା ନେତା ଏଇ ଅଞ୍ଚଳରେ ସେମାନେ ସେମାନଙ୍କୁ ସମର୍ଥନ କରୁଛନ୍, ଯେନ୍ଥିଲାଗି ଅବସ୍ଥା ହେଉଛି। ତ ସେଥିର୍ଲାଗି ଜୟନାରାୟଣ ମିଶ୍ର ଆଜି ଯେତେବେଳେ କୋଶଲ ସ୍ୱତନ୍ତ୍ର ପ୍ରଦେଶ ସପକ୍ଷରେ କହିଲେ କିମ୍ବା ଐତିହାସିକ ତ୍ରୁଟି ଆମର ମିଶ୍ରଣ ଥିଲା ବୋଲି କହିଲେ, ତାଙ୍କୁ ସେନ ଲୋକ ବିରୋଧ କରିବାଟା ସ୍ୱାଭାବିକ। ବିରୋଧ କରିକରି ସେମାନେ ଜତେଇ ଦେଉଛନ୍ ଯେ ସେମାନେ ଶୋଷକ ଥିଲେ। ଯେନ୍ମାନେ ବିରୋଧ କରୁଛନ୍ ସେମାନେ ଶୋଷଣ ଇ ଅଞ୍ଚଳକେ କରି ଆସୁଥିଲେ ବୋଲି ତାଙ୍କୁ ଆଜି ବାଧୁଛେ ଇ ଅଞ୍ଚଳ ଅଲଗା ହେଇଯିବା, ଇ ଭୟଟା ତାଙ୍କର ସବୁବେଳେ ଅଛି। କାରଣ ସେମାନେ ଗୋଟେ ମିଛ କଥାଟାକେ ସେମାନେ ସତ ବୋଲିକି ଆମର ଆଗେ ପ୍ରମାଣିତ କଲେ ଚାହୁଁଛନ୍। ସତ୍ୟ ହେଲା ଯେ ଆମେ ଓଡ଼ିଶାର ଅଂଶ ବିଶେଷ ନୁହେଁ, ସେ ଆମେ ଓଡ଼ିଶାରେ କେବେ ଥାଇ ନାହିଁ, ଆମେ ଓଡ଼ିଶାରେ ରହିବା ଲାଗି ଚାହିଁବାର ନାହିଁ। ମୁଁ ତ ବାରମ୍ବାର ଦାବି କରିଛେଁ। ଅନେକ ସମୟରେ ନେତାମାନେ କହିଛନ୍, ଯଦି ଆପଣଙ୍କ ଲୋକମାନେ ଓଡ଼ିଶା ସାଙ୍ଗେ ରହିବାର୍ ଲାଗି ନାଇଁ ଚାହିଁବାର, ତାହେଲେ ଭୋଟ କାଁ କରି କୋଶଲକେ ନାଇଁ ଦେବାର? ଆରେ କୋଶଲ ନାଁରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଗୁଡ଼ାକର ଯେତ୍କି ତାର ପାଖେ ପାଥେୟ ରହିବାର କଥା ନାଇଁ ନ, ଆମେ ସେଇ ହିସାବରେ ଇଲେକ୍ସନ୍ ନାଇଁ ଲଢ଼ବାର୍ ତାଲି। କିନ୍ତୁ ମୁଁ ଆଜି ଦାବି କରୁଛେଁ, ସମ୍ବିଧାନରେ ଗଣଭୋଟର ବ୍ୟବସ୍ଥା ଅଛି, ରାଜ୍ୟ ସରକାର ଗୋଟେ ଗଣଭୋଟ ଲାଗି ବ୍ୟବସ୍ଥା କରୁ ଯେ ଏଇ ଅଞ୍ଚଳରେ ଲୋକ କୋଶଲ ଚାହୁଁଛନ୍ କି ନାଇଁ, ତାପରେ ଜାଣିବେ ରାଜ୍ୟ ସରକାର କୋଶଲ ଚାହୁଁଛନ୍ କି ନାଇଁ। ତ ସେଥିର୍ଲାଗି ଆଜି ଏଇ ଅଞ୍ଚଳ ଜଣେ ବିଧାୟକ, ଶାସକ ଦଳର ବିଧାୟକ, ଶାସକ ଦଳରେ ରହିଲେ ବୋଲି ଜଣେ କାରଣ ନିଜକେ ବିକି ଦେଇଛନ୍, ସେ ଯଦି କହିଲେ ଯେ ମୁଇଁ ବନ୍ଦେ ଉତ୍କଳ ଜନନୀକେ କାଁ କରି ଇ ଅଞ୍ଚଳରେ ଲାଗୁ କରାଯିବା, ସେ ଯଦି କହିଲେ ଯେ ଓଡ଼ିଶା ମିଶ୍ରଣ ଐତିହାସିକ ତ୍ରୁଟି ଥିଲା, ସେ ଯଦି କହିଲେ ସ୍ୱତନ୍ତ୍ର କୋଶଲ ରାଜ୍ୟ ହେବାର କଥା, ଏଥିରେ ଖରାପ କାଣା ଅଛି? ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି।
ହେଲେ ଯେନ୍ମାନେ ବିରୋଧ କରୁଛନ୍ ସେମାନଙ୍କର ଟାର୍ଗେଟ ଗୋଟେ କଥା କହୁଛନ୍ କି ଇମାନଙ୍କୁ ମନ୍ତ୍ରୀ ପଦ ନି ମିଳିଲା ବୋଲିକିରି ଇ ପ୍ରକାର କଥା କହୁଛନ୍। ଯେତେବେଲେ ଦେଖମା ବେଲେ ଯେତେବେଲେ ଆଗରୁ ମନ୍ତ୍ରୀ ପଦ କଥା କହୁନ୍ କି ଇଲେକ୍ସନ୍ ଆଗର କଥା ବି କହୁନ୍, ଯେତେବେଲେ ବନ୍ଦେ ଉତ୍କଳ ଜନନୀ ହେଉଥିଲା, ସେତେବେଲେ ସେ ସେତେବେଲେ ବି ସିଟ୍ରେ ବସିକି ରହୁଥିଲେ। ହେଲେ ଇହାଦେ ସେ କଥାକେ ନେଇକରି ବିବାଦ ବଢ଼ା ଯାଉଛି କି ତାଙ୍କୁ ମନ୍ତ୍ରୀ ପଦ ନି ମିଳିଲା ବୋଲିକି ଗୋଟେ ରାଜନୀତିକ ଏଜେଣ୍ଡା କରି ଦିଆଯାଉଛି କାହିଁ କଥାକେ ନେଇକରି?
ଦେଖୁନ୍, ମନ୍ତ୍ରୀ ପଦ ତାଙ୍କୁ ଦେଲେ ନାଇଁ ଦେଲେ, କାଁକରି ଦେଲେ କାଁକରି ନାଇଁ ଦେଲେ, ସେଇଟା ତାଙ୍କର ଦଳର କଥା। ମୁଁ ସେ ଦଳୀୟ ରାଜନୀତି ଭିତରେ ନାଇଁ ନ। କିନ୍ତୁ ମୁଁ ଏତ୍କି ନିଶ୍ଚିତ ରୂପେ କହିମି, ଜଣେ ଯଦି ବିଧାୟକ ହେଉଛି, ଜଣେ ଯଦି ସାଂସଦ ହେଉଛି, ତାର ଦାୟିତ୍ୱ କାଣା? ସେ ଅଞ୍ଚଳ ଲୋକଙ୍କର ସମସ୍ୟା, ସେ ଅଞ୍ଚଳ ଲୋକଙ୍କର ସମସ୍ୟାର ସମାଧାନର ରାସ୍ତା ଏବଂ ସେ ଅଞ୍ଚଳ ଲୋକଙ୍କର ମତକେ ସେ ପ୍ରତିନିଧିତ୍ୱ କରିବା। ତ ସେ ଜଣେ ନିର୍ବାଚିତ ବିଧାୟକ ଆଜି ଗୋଟେ ଅଞ୍ଚଳର ଲୋକଙ୍କର ମତାମତକେ ଯଦି ସେ ପ୍ରତିନିଧିତ୍ୱ କରିକରି ଯଦି ସତ୍ୟ କଥାଟା କହିଲେ, ଏଥିରେ କେହି କାଁ କରି ଏତେ ଉତ୍କ୍ଷିପ୍ତ ହେଉଛନ୍? ଉତ୍କ୍ଷିପ୍ତ ଏଥିର୍ଲାଗି ହେଉଛନ୍ ଯେ ସେମାନେ ଏଇ ଅଞ୍ଚଳକେ ଶୋଷଣ କରି ଆଇଛନ୍, କୋଶଳାଞ୍ଚଳକେ ଓଡ଼ିଶାର ଭାତହାଣ୍ଡି କରି ଆଇଛନ୍। କାଳେ ସେ ଭାତହାଣ୍ଡିଟା ଆଜି ଗୋଟେ ବିଧାୟକ ବାହାରିଲେ, କାଲି ଆଉ 5ଟା ବିଧାୟକ ବାହାରିବେ, ପରଦିନ 40ଟା ବିଧାୟକ ବାହାରିବେ, ତାପରେ ଆନ୍ଦୋଳନ ହୁଏତ ଆହୁରି ଏଗ୍ରାଭେଟେଡ଼ ହେବା। ଏ ଭୟଟା ତାଙ୍କୁ ଘାରୁଛେ ବୋଲିକି ଯେନ୍ମାନେ ବି ପ୍ରତିବାଦ କରୁଛନ୍ କରୁଛନ୍। ଏବଂ ତାଙ୍କର ଦଳ ଭିତରେ କାହାକେ ମନ୍ତ୍ରୀ କଲେ ନାଇଁ କଲେ, ସେ ଭିତରେ ମୁଁ କିଛି ମନ୍ତବ୍ୟ ନାଇଁ ଦିଏ।
ଦେଖୁନ୍ କି କୋଶଲବାଦୀ ନେତାଙ୍କର ତାଙ୍କର ମନ୍ତବ୍ୟ ରହିଛେ, ଆପଣମାନେ ଶୁଣୁଛନ୍। ଇହାଦେ ବାକି ସବକର୍ନୁ ବଡ଼ ପ୍ରଶ୍ନ ଇହାଦେ ଲୋକ ପଚରଉଛନ୍, ଯେହେତୁ ଜଣେ ସରକାରୀ ଦଳର ବିଧାୟକ ଏ ପ୍ରକାର କଥା କହିଦେବାରଟା ଗୋଟେ ବହୁତ ବଡ଼ କଥାଟିଏ। ଯେନ୍ ଦିନୁ କହିଦେଲେନ, ଏ ମନ୍ତବ୍ୟ ଦେଲେନ, ସେହି ଦିନରୁ ନା କେନ୍ସି ଗଣମାଧ୍ୟମରେ ସେହି ସମ୍ବଲପୁର ବିଧାୟକ ଆସିକିରି ପ୍ରତିକ୍ରିୟା ସ୍ପଷ୍ଟୀକରଣ ଦେଇଛନ୍, ନା ତ କେନ୍ସି ସୋସିଆଲ ମିଡ଼ିଆରେ ଦେଇଛନ୍। ଇହାଦେ ଲୋକ ପଚରଉଛନ୍, ଯଦି ହେତ୍କି ଦିନରୁ ଆଜ୍ଞାଙ୍କର ଇଚ୍ଛା ଅଛେ, ତାହେଲେ ଆଜିର ଦିନ ତକ୍ ଆଜ୍ଞା କାଁ ହେଲା ସାମ୍ନାକେ ଆସିକିରି ସ୍ପଷ୍ଟୀକରଣ ନି କରବାରି କଥା? କିଛି ପଲିଟିକାଲ ଚାପ ପଡ଼ିଥାଇପାରେ କି ଆଉ କିଛି ଅନ୍ୟାନ୍ୟ ଚାପ ପଡ଼ିଥାଇପାରେ କେ? ଇ ଉପରେ ଆପଣ କାଣା କହିବେ? ଏତ୍କି ଦିନ ହେଇଗଲା ପରେ ତାଙ୍କର ଟୁଣରୁ, ତାଙ୍କର ପାଟିରୁ କିଛି ସ୍ପଷ୍ଟୀକରଣ ନି ଆସିବାର ତାଲି, ବାକି ଜାଗା ଜାଗାରେ ପ୍ରତିବାଦ ହେଉଛି, ଜାଗା ଜାଗାରେ ତାଙ୍କୁ ସମର୍ଥନ ମିଲୁଛେ।
ଦେଖୁନ୍, he is the best person to reply this question. ସେ ନିଜେ ହିଁ ଉତ୍ତର ଦେଇପାରିବେ। କିନ୍ତୁ ମୁଇଁ ଏତ୍କି ଜାଣିଛି ଯେ ଜୟନାରାୟଣ ବାବୁ ଦୀର୍ଘ ଦିନରୁ କୋଶଳ ଆମେ ଆନ୍ଦୋଳନ ଯେତେବେଳେ ଜୋର କରିଛୁଁ, ଯେତେବେଳେ ଆମେ ମହାବନ୍ଦ ମାନେ କରିଛୁଁ, ଜୟନାରାୟଣ ମିଶ୍ର ଡାଇରେକ୍ଟଲି ଫିଲ୍ଡରେ ଉତରିକିରି ସେ ଆମକୁ ଆକ୍ଟିଭ ପାର୍ଟିସିପେସନ୍ ନାଇଁ କଲେ ମଧ୍ୟ ମୁଁ କୋଶଲକେ ସମର୍ଥନ କରସି ବୋଲି କହିଛନ୍। ତାଙ୍କର ଦଳୀୟ ମିଟିଂରେ ମଧ୍ୟ ମୁଁ କୋଶଳ ସପକ୍ଷରେ କହିଛନ୍। ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ବି ତାଙ୍କର ଖୋଲାଖୋଲି ମନ୍ତବ୍ୟ ଦେଇଛନ୍। ତେଣୁ ଏଇଟା ନୁହେଁ ଯେ ସେ ଆଜି କହିଛନ୍, ଏଇଟା ଯିଏ ବି କହୁଛି ଭୁଲ ହେବା। କେନ୍ଥିଲାଗି କହିଛନ୍, କାଣା କହିଛନ୍, ସେ ଭିତରେ ତ ସେ ହିଁ ପ୍ରପର ଉତ୍ତର ଦେଇପାରିବେ। କିନ୍ତୁ ଏଇଟା ସତ ଯେ ସେ ଦୀର୍ଘ ଦିନରୁ କୋଶଳ ପ୍ରସଙ୍ଗ ସପକ୍ଷରେ କହି ଆସିଛନ୍ ଏବଂ ଆକ୍ଟିଭଲି ପାର୍ଟିସିପେଟ୍ ନାଇଁ କଲେ ମଧ୍ୟ କୋଶଳ ସପକ୍ଷରେ ତାଙ୍କର ମତଟା ଅଛି ବୋଲି ମୁଇଁ ଯେତିକି ଜାଣିଛି।
ମାନେ ତାଙ୍କର ଲାଗି ଏଇଟା କିଛି ନୂଆ କଥା ନି ସେ?
ନାଇଁ, ଜୟନାରାୟଣ ମିଶ୍ର ଅତୀତରେ ବି କୋଶଳ ସପକ୍ଷରେ କହିଛନ୍। ଅତୀତରେ ତ ନବ ଦାସ ବି କୋଶଳ ସପକ୍ଷରେ କହିଥିଲେ, ପରବର୍ତ୍ତୀ ସମୟରେ ଚୁପ୍ ପଡ଼ିଲେ। ଅନେକ ଲୋକ ବ୍ୟକ୍ତିଗତ ଭାବରେ ବିଧାୟକ ସାଂସଦମାନେ ଆମକୁ ଯେତେବେଳେ ଭେଟୁଛନ୍, ମୁଇଁ କୋଶଳବାଦୀ, ଆମେ କାଣା କୋଶଳ ନୁହେଁ କାଁ ବୋଲୁଛନ୍, କିନ୍ତୁ ତାଙ୍କର ଦଳର ଚାପରେ ନାଇଁ କହବା। ସେ କହିଛନ୍, ତାଙ୍କୁ ମୁଁ ଧନ୍ୟବାଦ ଦେଉଛେଁ। ଏବଂ ବାକି ବିଧାୟକମାନେ ଇନ୍ସପାୟାର୍ଡ ହେଇକିରି ବାହାରବା କଥା, ଇରେସ୍ପେକ୍ଟିଭ ଅଫ୍ ପାର୍ଟି ଲାଇନ୍। ନିଜର ମାଟିର କଥା, ମା କଥା କହିବା ଲାଗି ଏତେ ଲଜ୍ଜାଶୀଳ ହେବାର କାଣା ଅଛି? ନିଜର ଅଧିକାରର କଥା କହିବାର ଲାଗି ଯଦି କୋଷ୍ଟାଲ ବେଲ୍ଟରେ କିଛି ଲୋକ ଏଇ ଅଞ୍ଚଳକେ ବିରୋଧ କରବାର ଲାଗି, ଏଇ ଅଞ୍ଚଳର କଥା କହୁଥିବା ନେତାମାନଙ୍କୁ ବିରୋଧ କରବାର ଲାଗି ଯଦି ରାସ୍ତାକେ ବାହାରି ପାରୁଛନ୍, ଏ ଅଞ୍ଚଳ ଯୁବକ ବି ବାହାରବାର କଥା, ଏ ଅଞ୍ଚଳ ନେତାମାନେ ବି ବାହାରବାର କଥା। ଏ ଅଞ୍ଚଳ ଲୋକ 2 କୋଟି ଲୋକ ଅଛୁ, ଆମେ କାଣା କମ୍ ତମ ଲୋକ ଅଛୁ? କାଲି ଯଦି କୋଶଳାଞ୍ଚଳ ଅଲଗା ହେଇଯିବା, ମୁଁ ଆଜି ଆପଣମାନଙ୍କୁ କହୁଛେ, ଓଡ଼ିଶାରେ ଖାଇବାକେ ନାଇଁ ମିଳେ, ସେ ଭୟରେ ତ ସେମାନେ ଏ କଥା କରୁଛନ୍। ତ ସେଥିର୍ଲାଗି ଆମର ପିଲାମାନେ ବାହାରବାର କଥା, ଆମର ଲୋକ ବାହାରବା କଥା, ଆମର ବୁଦ୍ଧିଜୀବୀ ବାହାରବା କଥା। କାହାକେ ସମର୍ଥନ କର୍ମା, ବିରୋଧ କର୍ମା କଥା ନାଇଁ। ସେ ଜୟନାରାୟଣ ମିଶ୍ର ଆମର ଲାଗି ପ୍ରସଙ୍ଗ ନୁହନ୍ କି କେହି ଏଥିର୍ଲାଗି ପ୍ରସଙ୍ଗ ନୁହନ୍। ପ୍ରସଙ୍ଗ ହେଲା ଆମର ମାଟି, ଆମର ମାତୃଭୂମି। ଆମର ମାତୃଭୂମି ଅବହେଳିତ ହେଇକରି, ନିର୍ଯାତିତ ହେଇକରି 7-8 ଦଶକ ହେଲା ପଡ଼ିଛି। ତାର ମୁକ୍ତି ଦରକାର। ଏ ମୁକ୍ତି ଆନ୍ଦୋଳନକେ ଆମେ ଜୋରଦାର କରବାର କଥା, ଇରେସ୍ପେକ୍ଟିଭ ଅଫ୍ ପାର୍ଟି ଲାଇନ୍।
ସମ୍ବଲପୁର ବିଧାୟକଙ୍କର ମନ୍ତବ୍ୟକେ ନେଇକରି ଏତେ ବଡ଼ ଚର୍ଚ୍ଚା ଧରଲା ଯେ ଆଜି ବିଧାନସଭା ବି ବନ୍ଦ ହେଇଗଲା। ଏତାର ଉପରେ କାଣା କହିବେ? ଆଉ କିଛି ଇ ଅଞ୍ଚଳର, ପଶ୍ଚିମାଞ୍ଚଳର, ଯାହାକେ ନେଇକରି ଆପଣ କୋଶଲ ରାଜ୍ୟ କର୍ମ ବୋଲି କହୁଛନ୍, ସେଇ ଅଞ୍ଚଳର କିଛି ନେତା, ଅଲଗା ଦଳୀୟ ହଉନ୍ କି ଆଉ କିଛି ହଉନ୍, କିଛି ନେତା ବି ସେ ଜାଗାରେ ଇ ବିରୋଧରେ ଆୱାଜ ଉଠଉଛନ୍ କି କୋଶଲ ଉପରେ ପ୍ରଶ୍ନ ପଚରଉଛନ୍, ଇ ଉପରେ ଆପଣ କାଣା କହିବେ?
ଦେଖୁନ୍, ବ୍ରିଟିଶର୍ସ ମାନେ ବିଜନେସ୍ କରବାର୍ ଲାଗି ଆସିକିରି ଏତ୍କି ମୁଠେ ଲୋକ ଆସିଥିଲେ, ଏ ଦେଶକେ 250 ବର୍ଷ ଶାସନ କରେ। କାର୍ ଲାଗି? ଆମର୍ ଦେଶର କିଛି ଗଦ୍ଦାର ଲୋକମାନଙ୍କର ଲାଗି। ଆଜି ଯଦି କୋଶଲାଞ୍ଚଲକେ ଏତ୍କି ଦିନ ପର୍ଯ୍ୟନ୍ତ ରାଜ୍ୟର ମର୍ଯ୍ୟାଦା ନାଇଁ ମିଳବାର୍ କିମ୍ବା ଆର୍ଟିକଲ 371ରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମର୍ଯ୍ୟାଦା ବି ନାଇଁ ମିଳବାର୍, ଆମର ଇ ଅଞ୍ଚଳର ରାଜନୈତିକ ନେତାମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥର ଲାଗି କିଏ ଖଣି ବିକମି ବୋଲଛେ, କିଏ ଖାଦାନ ବିକମି ବୋଲଛେ ଏବଂ ବିଭିନ୍ନ ଜାଗାରେ ଶିଳ୍ପପତିମାନଙ୍କର ସାଙ୍ଗେ ଏବଂ ସରକାରଙ୍କର ବଚସ୍କର ହେଇକି ରହୁଛନ୍ ବୋଲି ଅବସ୍ଥା ନାଇଁ ହେବ। ଏଇଟା ଆଜି ବୋଲି ନାହିଁ, ସେଇଟା ଦୀର୍ଘ ଦିନରୁ ଚାଲିଛି। ତେଣୁ ଯେତେବେଳେ ବି ଗୋଟେ ଅଞ୍ଚଳ ଅପମାନିତ ହେସି କି ସେ ଅଞ୍ଚଳ ଲୁଣ୍ଠିତ ହେସି, ଅବଲୁଣ୍ଠିତ ହେସି, ତେବେ ସେ ଅଞ୍ଚଳର ରାଜନୈତିକ ନେତୃତ୍ୱ କିମ୍ବା ସେ ଅଞ୍ଚଳର ପୂଜା ପଣ୍ଡାମାନେ ଯଦି ବିଶ୍ୱାସଘାତ କରସନ୍, ତେବେ ଏ ଅବସ୍ଥା ହେସି। କିନ୍ତୁ ଇତିହାସ ପ୍ରମାଣିତ କରୁଛେ, ଅନ୍ତିମ ବିଜୟ ସଂଗ୍ରାମୀମାନଙ୍କର ହେସି, କ୍ରାନ୍ତିକାରୀମାନଙ୍କର ହେସି, ବିପ୍ଳବୀର ମାନଙ୍କର ହେସି, ବିପ୍ଳବର ବିଜୟ ହେସି। ଯେ ଏତ୍କି ଏନ୍ତା ବିରୋଧ କେତେ ହେବା, କିନ୍ତୁ ଏଇ ବିରୋଧଟା ଦେଖିବେ ଆଗାମୀ ଦିନରେ ଯେତେବେଳେ ଇତିହାସ ଲେଖାଯିବା, ଇତିହାସରେ ଯେନ୍ମାନେ ଜୀବନ ଦେଇଥିବେ, ବଳିଦାନ ଦେଇଥିବେ, ସେମାନଙ୍କର ଲାଗି ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେସି। ଆର୍ ଏନ୍ତା ଯେନ୍ମାନେ ଗଦ୍ଦାରୀ କରିଥିସନ୍, ଏମାନଙ୍କୁ ଇତିହାସ ଡଷ୍ଟବିନ୍କେ ଫିକି ଦେସି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ତ ଥିଲେ କୋଶଲବାଦୀ ନେତା, ଯିଏକି ଅଞ୍ଚଳ ଲାଗି ଦଶନ୍ଧି ଦଶନ୍ଧି ଧରିକିରି ଆବାଜ ଉଠେଇ ଆସିଛନ୍। ଆଉ ଇହାଦେ ଓଡ଼ିଶାରେ ବହୁତ ସାରା ଚର୍ଚ୍ଚା ରହିଛେ ସମ୍ବଲପୁର ବିଧାୟକଙ୍କର ମନ୍ତବ୍ୟକେ ନେଇକରି, ଓଡ଼ିଶାରେ ମିଶବାରଟା ଆମର ଦୁର୍ଭାଗ୍ୟଜନକ, ତାଙ୍କର ମନ୍ତବ୍ୟକେ ନେଇକରି ଇହାଦେ ଯେନ୍ ଚର୍ଚ୍ଚା ରହିଛେ ସେହି ଉପରେ ତାଙ୍କର ମତାମତ ରଖୁଥିଲେ। ଇ ଉପରେ ଆପଣ ଓଡ଼ିଶାବାସୀ ହିସାବରେ ଆପଣମାନଙ୍କର ମତାମତ କାଣା, ପଶ୍ଚିମ ଓଡ଼ିଶାବାସୀ ହିସାବରେ ଆପଣମାନଙ୍କର ମତାମତ କାଣା, କୋଶଲ ରାଜ୍ୟ ଡିମାଣ୍ଡ କରୁଥିବାର ଲୋକ ହିସାବରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।